ମୌସୁମୀର ପ୍ରଥମ ଲଘୁଚାପ ପ୍ରଭାବରେ କନ୍ଧମାଳରେ ଗତ 3 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ବାଲିଗୁଡ଼ାର ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବାଲିଗୁଡ଼ା ସହରରେ ଥିବା ହିରୋ ମୋଟରସାଇକେଲ ସୋରୁମ୍ ନିକଟରେ ଥିବା ଏକ ବାଇକ୍ ଗ୍ୟାରେଜରେ ବର୍ଷା ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଓଡ୍ରାଫ୍ ଟିମ୍ ପକ୍ଷରୁ ରାସ୍ତା ସଫା ଓ ଘରୁ ବର୍ଷା ଜଳ ନିଷ୍କାସନ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ଗଛକୁ କାଟି ରାସ୍ତା ସଫା କରିବା ସହିତ ଯାତାୟାତ ସ୍ୱାଭାବିକ କରିଛନ୍ତି ଓଡ୍ରାଫ୍ ଟିମ୍। ଅନ୍ୟପଟେ ଲଗାଣ ବର୍ଷାରେ ବାଲିଗୁଡ଼ା ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡ ଇଲେକ୍ଟ୍ରିକ୍ ସାହିରୁ ଖଜୁରୀନାଳ ସାହିକୁ ସଂଯୋଗ କରୁଥିବା ରାସ୍ତା କ୍ଷତିଗ୍ରସ୍ତ ହେବା ସହିତ ଖଜୁରୀନାଳ ପୋଲ ଉପରେ ପ୍ରବଳ ଜଳ ପ୍ରବାହିତ ହୋଇ ପୋଲ ଦେଇ ଯାଇଥିବା ସପ୍ଲାଏ ପାଣି ପାଇପ୍ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଲଗାଣ ବର୍ଷାରେ ଆଖପାଖ ଅଞ୍ଚଳର ନଦୀ, ନାଳ, ପୋଖରୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।